ଚୋଖେର ହର।
ଶୁଣ ଶୁଣ ରାମ ରାଣୀ, ଯାହା ଦରବାରୁ ଆସିଛି ଶୁଣି ଗୋ, ଶୁଣି ତାଟକା ହୋଇବ ପୁଣି ଜାନକୀ ଗୋ। ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ କଲା ଗମନ ଗୋ। ଯୁଦ୍ଧେ ଆସିଥିଲେ ଲକ୍ଷ୍ମଣ ଜାନକୀ ଗୋ। ପିତାଙ୍କୁ ଲକ୍ଷ୍ୟ କରି ଏକ ଘନି ଶର ଦେଲା ପ୍ରହାରି ଗୋ। ଯୁଦ୍ଧେ ଆଗ ହେଲେ ଲକ୍ଷ୍ମଣ ଜାନକୀ ଗୋ। ବକ୍ଷରେ ବାଜିଲା ଶକ୍ତି ଥରା ପରେ ପଡ଼ି ଗଲେ ସୌମିତ୍ରୀ ଗୋ। କୋଳେ ଧରି କାନ୍ଦେ ରଘୁପତି ଜାନକୀ ଗୋ। ଔଷଧ ପାଇଁ ମାରୁତି ଗନ୍ଧମାର୍ଦନକୁ କଲେ ଝଟକି ଗୋ। ନାନା ବାଧା ଦେଲା ଲଙ୍କା ପତି ଜାନକୀ ଗୋ। ଗନ୍ଧମାର୍ଦନ ଆଣିଲେ ଲକ୍ଷ୍ମଣଙ୍କ ପୁଣି ବକ୍ଷରେ ଦେଲେ ଗୋ। ତତକ୍ଷଣ ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
ପିତୃ ସତ୍ୟ ପ୍ରଭୁ ରଘୁନାଥ, 14 ବରଷ ବନବାସ। ଭାଇ ସ୍ନେହେ ତୁମେ ଛାଡ଼ିଲ ଅଯୋଧ୍ୟା, ପିତା ମାତା ବନ୍ଧୁ ଉର୍ମିଳେଶ ଆହେ ବୀରବର, କଷ୍ଟ ଭୋଗିଅଛ ବନଘୋର। ପଞ୍ଚବଟୀ ବନେ କୁଳିଶ ବଚନେ କେତେ ଅପମାନ ଥିଲା ସହି। ପଞ୍ଚବଟୀ ବନେ କୁଳିଶ ବଚନେ କେତେ ଅପମାନ ଥିଲା ସହି। ଇନ୍ଦ୍ରଜିତ ଶକ୍ତି କବଳୁ ବଞ୍ଚିଲ, ନାଗ ଫାଶରୁ ଦେଲା ବଞ୍ଚାଇଆ ହେ ଲକ୍ଷଣ। ମୋ ଯୋଗୁ ପାଇଲ କଷଣ। ଏକ ଘନି ଶକ୍ତି ମାରିଥିଲା ଛାତି, ସେଇ ବୀର ଦୁଷ୍ଟ ବିଂଶ ପାଣି। କି ବିକଳ ହୋଇ ପ୍ରଭୁ ରଘୁସାଇ କାନ୍ଦି ଲୋଟୁଥିବେ ଏ ଧରଣୀଆ ଗୋ ପ୍ରିୟ ସହି, ହୃଦୟ ମୋର ହୋଇ ଦହି।
ତୁମେ ଆଉ କାନ୍ଦ ନାହିଁ ଜାନକୀ। ହଁ ଜାନକୀ, ତୁମେ ଆଉ କାନ୍ଦ ନାହିଁ। ଭାଗ୍ୟ ବଳୁ ବଞ୍ଚିଛନ୍ତି ବୀର ସୌମିତ୍ରୀ। ହଁ ଜାନକୀ, ଭାଗ୍ୟ ଭରୁ ବଳ ବଞ୍ଚିଛନ୍ତି ବୀର ସୌମିତ୍ରୀ। ଚାଲ ଚାଲ ଜାନକୀ, ସ୍ନାନ ସାରି ପୁଣି ଏହି ସ୍ଥାନକୁ ଫେରି ଆସିବା ଜାନକୀ। ଚାଲ ଚାଲ ଜାନକୀ।